ପାରାଦୀପରେ ମୁଁ ପହଞ୍ଚି ସାରିଛି। ଏବେ ମୁଁ 18 ବାଙ୍କି ଗସ୍ତ କରୁଛି। ଭାଇ ମୋତେ ନେଇକି ଯାଉଛନ୍ତି ମାଛ ମାର୍କେଟ। ସେଇ ପାରାଦୀପର ପୌରପାଳିକା ପାରାଦୀପର ମାଛ ମାର୍କେଟ ଆପଣଙ୍କୁ ଦେଖେଇବି, ଯୋଉଠି ଏଠି ଦେଖିପାରୁଥିବେ କଙ୍କଡ଼ା ଆରମ୍ଭ କରିଦେବା ଆମେ ଏଠୁ। କଙ୍କଡ଼ା କେତେ ଲେଖା ଅଛି ରହୁଛି ଭାଇ? 100। ଏଠି କଙ୍କଡ଼ା ଦେଖନ୍ତୁ, 100 ଟଙ୍କାରେ କଙ୍କଡ଼ା ମିଳିଯାଉଛି। ଆପଣଙ୍କ ଚୁଙ୍ଗୁଡ଼ି କେତେ ରହୁଛି? ଇଏ ବି 100ରେ ମିଳିଯାଉଛି। ଆମେ ଯିବା ମାର୍କେଟ ଭିତରକୁ ଦେଖିବା। ଇଏ କେତେ ରହୁଛି? ଏ ମାଛକୁ କ'ଣ କୁହନ୍ତି? କ'ଣ କୁହନ୍ତି ମାଛ? ଆଚ୍ଛା, ଏଇଠି ଅଛି। ଆଚ୍ଛା, ଇଏ ଦେଖନ୍ତୁ, ଏଇଟା କି ମାଛ କୁହନ୍ତି ଭାଇ? ଆଚ୍ଛା, ଏଇ ଦେଖନ୍ତୁ ଚାଇନା କଉ। ଭାଇ ଜଣ କହୁଛନ୍ତି ଆମ ଚାଇନାରୁ ଏ କଉ ଆସିଛି। ଦେଖନ୍ତୁ କ'ଣ ଅଛି ରେଟ୍ ଏବେ? ଇଏ ମାଛ 150 ଟଙ୍କା। ଦେଖନ୍ତୁ ମାଛ ଗଦି ଆମେ ଆସିଥିଲୁ ମାଛ ଦେଖିବା ପାଇଁ। ଆପଣ ଦେଖିଲେ କଙ୍କଡ଼ା ବି ଦେଖିଲେ। ଏଠି ଦେଖୁଛନ୍ତି ଏଇଟା କ'ଣ ଚାଇନା କଉ। ଦେଖନ୍ତୁ ଏଠି ଜିଅନ୍ତା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଧାସୁ ହେଇଛି, ଚୁଙ୍ଗୁଡ଼ି ସବୁ ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ସିଧା ଡାଇରେକ୍ଟ ଦେଖିବା। ଭାଇ ଚୁଙ୍ଗୁଡ଼ିର ରେଟ୍ କ'ଣ ଅଛି ଏବେ? ଦେଖନ୍ତୁ ଏଠି ଜିଅନ୍ତା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଦେଖିପାରୁଥିବେ, ଚୁଙ୍ଗୁଡ଼ି ଧାସୁ ହେଇଛି, ଚୁଙ୍ଗୁଡ଼ି ସବୁ ଚାଲୁଛନ୍ତି, ଆପଣ ଦେଖିପାରୁଥିବେ। ସିଧା ଡାଇରେକ୍ଟ ଦେଖିବା।
ଭାଇ ଚୁଙ୍ଗୁଡ଼ି ଯାହାର ପସନ୍ଦ ଅଛି କମେଣ୍ଟରେ ଲେଖିବେ।
ଭାଇ ଚୁଙ୍ଗୁଡ଼ିର ରେଟ୍ କ'ଣ ଅଛି ଏବେ?
କାହାକୁ ଚୁଙ୍ଗୁଡ଼ି ମାଛ ପସନ୍ଦ କମେଣ୍ଟରେ ଜରୁର ଲେଖିବେ।
ଆମର ମାଛ ଗଦି ପଡ଼ିଯିବ। ଦେଖନ୍ତୁ ସବୁ ମାଛ କୋଉ ଟାଇପ୍ର ଅଛି, ସବୁ ମାଛ ବି ଦେଖିପାରୁଥିବେ। ଏଠି ଖାଲି ମାଛ ଗଦିରେ ଦେଖନ୍ତୁ ଆ ଭିତରେ କ'ଣ କ'ଣ ମାଛ ସବୁ ରହୁଛି। ଭାଇ ଦେଖନ୍ତୁ କୋଉ ଟାଇପ୍ର ମାଛ ଅଛି ଆ ଭିତରେ। ଦେଖନ୍ତୁ ଏଠି ସବୁ ମାଛ। ହଁ, ଦେଖନ୍ତୁ ମାଛ ଜଣେ ମାଛ ଅଛନ୍ତି ଆମର।
ଏ ମାଛ ରେଟ୍ କ'ଣ ରହୁଛି?
50 ଟଙ୍କା।
ଦେଖନ୍ତୁ, ଏ ମାଛର ନାଁ କ'ଣ? ଛୋଟ ଖାସୁଳି, ଯାହାକି ରେଟ୍ ଆର ଅଛି 50 ଟଙ୍କା। ଏ ଚୁଙ୍ଗୁଡ଼ିର ରେଟ୍ କ'ଣ ରହୁଛି?
170।
170। ଏ ଦେଖନ୍ତୁ, ଏ ଚୁଙ୍ଗୁଡ଼ି କାର୍ତ୍ତିକ ମାସ ଟାଇମ୍ରେ ବି ରେଟ୍ କିଛି କମ୍ ନାହିଁ, 170 ଟଙ୍କା। ଭିତରୁ ଯାଇ ହେବ ତ? ଦେଖନ୍ତୁ, ଏଇପଟେ ଆମର ମାଛ ଆମଦାନୀ ହେବା ଜାଗା। ଏଇପଟେ ବୋଟ୍ ଆସି ଲାଗେ। ଏଠି ଭାଇମାନେ ଆମର ମାଛ ଏଇଠୁ କାଢ଼ନ୍ତି। ଦେଖିପାରୁଥିବେ କୋଉ ଟାଇପ୍ର ସବୁ ବୋଟ୍ ଲାଗିଛି। ମୁଁ ଗଳି ଭିତରେ ପଶିକି ଆସିଲି। ଭାଇ ଜଣେ ବି ଏପଟେ ଚଢ଼ିଛନ୍ତି। ଦେଖନ୍ତୁ, ଯାଇ କହୁଛନ୍ତି ସ୍ୱତନ୍ତ୍ର ସମୁଦ୍ର, ସମୁଦ୍ର ମଝିରେ ମାଛ ଧରା ଭଲ ଲାଗିଲା। ପାରାଦୀପ ପୌରପାଳିକା ପାରାଦୀପ। ଭାଇ, ମାଛର ରେଟ୍ କ'ଣ କ'ଣ ରହୁଛି? ରେଟ୍ ରହୁଛି ଏଠି?
ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଏବେ ମାଛର ରେଟ୍ ଖୁବ୍ କମ୍।
ହୁଁ ହୁଁ ହୁଁ
ଖଙ୍ଗା 200ରୁ 250 ଟଙ୍କାରେ ମିଳୁଛି।
ଚୁଙ୍ଗୁଡ଼ି କେତେ କ'ଣ ରେଟ୍ରେ ମିଳୁଛି ଆପଣଙ୍କୁ?
ଚୁଙ୍ଗୁଡ଼ି ବିଡ଼ିଟା ଆଗେ 600 ଟଙ୍କା ଚାଲିଥିଲା, ଏବେ 400, 450ରେ ମିଳିଯାଉଛି।
ଆଚ୍ଛା, ରୋହି ମାଛ?
ରୋହି ମାଛ 120, 130, ଯାହା ଥିଲା ପ୍ରାୟ ସେୟା ଅଛି।
ଆଉ ଯୋଉ ଅନ୍ୟାନ୍ୟ ମାଛ ଆମର ତୋରି ରହିଲେ କି କଙ୍କଡ଼ା ରହିଲେ, ଆର ରେଟ୍ କ'ଣ କେମିତି ରହୁଛି?
ତୋରି ମାଛର ରେଟ୍ ସ୍ପଟ୍ ହେଉଛି, ସେଗୁଡ଼ା ଠିକ୍ ଅଛି। ଆଉ ଅଲଗା ମାଛ ରେଟ୍ ସବୁ କମ୍। ଓଡ଼ିଶାରେ ଯେଉଁ ମାଛ ଚାଲେ, ସବୁ ମାଛ ରେଟ୍ କମ୍।
ଆଚ୍ଛା, ଆପଣଙ୍କ ମାଛ କୁଆଡ଼େ କୁଆଡ଼େ ସବୁ ସପ୍ଲାଏ ହେଉଛି?
ଆମର ବମ୍ବେ, ଦିଲ୍ଲୀ, ମାଡ୍ରାସ, କଲିକତା ସବୁ ଜାଗାରେ ଆମର ମାଛ, କେରଲା।
ଆଚ୍ଛା, ଆପଣଙ୍କ ବମ୍ବେ, ଦିଲ୍ଲୀ, ମାଡ୍ରାସ, କେରଲା, ଅଲ୍ ଓଭର ଇଣ୍ଡିଆ ଆପଣଙ୍କ ମାଛ ସପ୍ଲାଏ। ଯାଇଥିଲେ ମାଛ ମାର୍କେଟ ଭିତରେ ଆପଣମାନେ ଦେଖିପାରୁଥିବେ, ଏଠି ଯୋଉ ମାଛ ଦେଖିପାରୁଥିବେ। ମୁଁ ଏଠି ଭାଇ ଜଣଙ୍କୁ ଲିଫ୍ଟ ମାଗିକି ଯାଉଛି ଅଠରବାଙ୍କି। ଚାଲିବା, ଆମେ ଅଠରବାଙ୍କି ଗସ୍ତ କରିବା। ସମସ୍ତେ ବ୍ୟସ୍ତ ସମସ୍ତଙ୍କ କାର୍ଯ୍ୟରେ। ମୁଁ ଯେମିତି ବ୍ୟସ୍ତ ମୋ କାର୍ଯ୍ୟରେ, ସମସ୍ତେ ବି ବ୍ୟସ୍ତ ସମସ୍ତଙ୍କ କାର୍ଯ୍ୟରେ। ଯାଉଛି ବାଇକ୍ ମଧ୍ୟରେ ଦେଖିପାରୁଥିବେ ପାରାଦୀପ ମାର୍କେଟ
ଏବେ ମୁଁ ଚାଲି ଚାଲି ଯାଉଛି ଆପଣଙ୍କୁ ଦେଖାଇବା ପାଇଁ ବାଲିଯାତ୍ରା କେମିତି ସଜ ହେଉଛି। ମୁଁ ଆପଣଙ୍କୁ ବାଲିଯାତ୍ରା କେମିତି ସଜ ହେଉଛି ମୁଁ ଦେଖାଇବି। ପୁଣି ଦେଖିବେ ତ ନେକ୍ସଟ ପାର୍ଟ 2ରେ ଆପଣ ଦେଖିବେ, ପାରାଦୀପ ପାର୍ଟ 2ରେ ବାଲିଯାତ୍ରା ସଜେଇ ହେବା ମୁଁ ଦେଖାଇବି। ଆଜି ପାଇଁ ତ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଜୟ ହିନ୍ଦ, ଜୟ କଳା, ଜୟ ଜଗନ୍ନାଥ।